ଜୟ ଜଗନ୍ନାଥ friends, welcome back to my channel Dream Car @107 କୁ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବହୁତ ବଢିଆ ବଢିଆ ଷ୍ଟକର ରିଭ୍ୟୁ କରିବାକୁ ଯାଉଛୁ, ଯୋଉଟାକି ଆପଣଙ୍କ ସର୍ଟ ବଜେଟରୁ ଆରମ୍ଭ କରି ଲଙ୍ଗ ବଜେଟ ପର୍ଯ୍ୟନ୍ତ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟ୍ରୁ ଭ୍ୟାଲୁ କ'ଣ କ'ଣ ଆଜି ମାନେ ଲାଟେଷ୍ଟ ଷ୍ଟକ୍ ତାର ଆସିଛି, ତାର ପ୍ରାଇସ୍ ଆଉ ଡିଟେଲ୍ସ। ବୁଝିପାରୁଛି, ଭିଡ଼ିଓ ପକେଇବା ପାଇଁ ଆମକୁ ଲେଟ୍ ହେଉଛି, ବହୁତ କାମ ବ୍ୟସ୍ତ ଯୋଗୁଁ ଭିଡ଼ିଓ ମୁଁ ପକେଇ ପାରୁନି, ଅପଡେଟ୍ ଦେଇପାରୁନି। ତ ଚେଷ୍ଟା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମ୍ୟାକ୍ସିମମ୍ କଭର କରିବା ପାଇଁ, ଯାହା ବି ଆମ ପାଖକୁ ଲାଟେଷ୍ଟ ଷ୍ଟକ୍ ଆସିଛି, ତାର ପ୍ରାଇସ୍ ଆଉ ଡିଟେଲ୍ସ ସବୁ। ଆପଣଙ୍କ ଅଣ୍ଡର 1 ଲାଖ ବଜେଟରୁ ଆରମ୍ଭ କରିକି ଆପଣଙ୍କର ରହିଯାଉଛି ପୁରା 5 ଲକ୍ଷ, 7 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଆସିଛି। ବହୁତ ସାରା କଲେକ୍ସନ ଆସିଛି, ଯୋଉଟାକି ଆପଣ କୋଉ ଗାଡ଼ି କ୍ୟାସ୍ ମାଧ୍ୟମରେ ନେଇପାରିବେ, କୋଉ ଗାଡ଼ି ଫାଇନାନ୍ସ ମାଧ୍ୟମରେ ନେଇପାରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ କ'ଣ କ'ଣ ସବୁ ଆଜି ଆମ ପାଖକୁ ଆସିଛି। ଆସନ୍ତୁ। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଗୋଟେ ହ୍ୱାଇଟ୍ କଲର ସେଲେରିଓ ZXi plus. ଆଉ ଗାଡ଼ି ଲାଟେଷ୍ଟ ଷ୍ଟକ୍ ଅଛି। ଏଇଟା ଆମର 2023 ଲାଷ୍ଟର ଗାଡ଼ି ଅଛି ଆଉ ZXi ପ୍ଲସ୍ରେ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି। ସେଲେରିଓ ରହିଲା ଆପଣଙ୍କର, ଫାଷ୍ଟ ଓନରରେ ଗାଡ଼ି ଅଛି, ଚାଲିଛି ମାତ୍ର 4500 ଭଳିଆ କିଲୋମିଟର ମାତ୍ର ଚାଲିଛି। ଆଉ ଯୋଉଟାକି କହିବାକୁ ଗଲେ ନଥିଙ୍ଗ, ମାନେ ପୁରା ଫ୍ରେଶ ନ୍ୟୁ କଣ୍ଡିସନ ହିଁ ଗାଡ଼ି। ଆପଣ ବ୍ରାଣ୍ଡ ନ୍ୟୁ, ଆପଣଙ୍କର ଏଇ ରନିଂ ମଡେଲ ଏବେ ଚାଲିଛି, ବ୍ରାଣ୍ଡ ନ୍ୟୁ କଲେକ୍ସନ କହିବାକୁ ଗଲେ ଆପଣ ଜାଣିପାରିବେନି କି ୟୁଜ୍ ଗାଡ଼ି ନେଉଛନ୍ତି କି ନ୍ୟୁ କାର୍ ନେଉଛନ୍ତି। ଗାଡ଼ି ବି ସେମିତି ମେଣ୍ଟେନ୍ ହେଇକି ଅଛି। ପୁଣି ZXi ପ୍ଲସ୍ରେ ଗାଡ଼ି ଅଛି ଆପଣଙ୍କର, ଆଲୟ ହ୍ୱିଲ୍ ପଳେଇ ଆସିଯିବ ଆପଣଙ୍କର ପାୱାର ORVM ପଳେଇ ଆସିଯିବ, ଅଲ୍ ଆସେସୋରିଜ ଆପଣଙ୍କର ଲୋଡେଡ୍ ଅଛି। ଆପଣଙ୍କୁ ଟଙ୍କାଟା ପଇସା କିଛି ଖର୍ଚ୍ଚ କରିବାର ନାହିଁ ଗାଡ଼ି ଉପରେ ନା କୌଣସି ଆସେସୋରିଜ ଉପରେ। ଆଉ ଗାଡ଼ିର ଆପଣଙ୍କର ଯାହା ତ କମ୍ପାନୀ ୱାରେଣ୍ଟି ଦେଇଥିବ 5 ବର୍ଷ ଯୋଉଟା ରୁହେ, ପ୍ଲସ୍ ଆପଣଙ୍କୁ ଟ୍ରୁ ଭ୍ୟାଲୁ ଦଉଛି 1 ଇୟର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ଗାଡ଼ିରେ ଆପଣ ପାଇଯିବେ। ଆଉ ମାରୁତି ସାର୍ଟିଫାଏଡ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, 6.5 ଲକ୍ଷ ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। 6.5 ଲକ୍ଷ ଯୋଉଟା କହିଲେ ଆପଣଙ୍କ ପ୍ରାଇସ୍ ଶୁଣିକି ଆପଣଙ୍କୁ ବହୁତ ଲାଗୁଥିବ, କିନ୍ତୁ ମୁଁ ନେଗୋସିଏସନ କରିକି ଦେବି 6.5 ଲକ୍ଷ। ଆପଣ ନ୍ୟୁ କାର୍ ପ୍ରାଇସ୍ ଆପଣ ଦେଖନ୍ତୁ, କମ୍ପେୟାର କରନ୍ତୁ। ମୁଁ ଯୋଉ ପ୍ରାଇସ୍ କହିଲି ସେଟା ଆପଣ ଯଦି ସୁଇଟେବଲ ହଉଛି, ତ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ପରଚେଜ କରିପାରିବେ। କ୍ୟାସ୍ ମାଧ୍ୟମରେ ବି ମଧ୍ୟ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ଆଉ ଯୋଉ 6.5 ଲକ୍ଷ କହିଲି, ସେଟା ଆସ୍କିଂ ପ୍ରାଇସ୍ ଥିଲା, ତା ଉପରେ ବି ନେଗୋସିଏସନ କରିକି ଦେବି। ପ୍ରାଇସ୍ ଶୁଣିକି ଜମାରୁ ଡରି ଯାଆନ୍ତୁନି, ଥରେ ଗୋଟେ କଲ୍ କରିକି କଥା ହୁଅନ୍ତୁ ମୋ ସହିତ। ଆଉ ଯଦି କଟକ ଭୁବନେଶ୍ୱର ଲୋକାଲ କଷ୍ଟମର ଆପଣ ଅଛନ୍ତି, ତାହେଲେ ଷ୍ଟୋର ଭିଜିଟ୍ କରିକି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଅନ୍ ଟେବୁଲ ବସିକି ନେଗୋସିଏସନ କରିକି ଗାଡ଼ି ଫାଇନାଲ କରନ୍ତୁ। ଆଉ ତଥାପି ଯଦି ବି ଭିଡ଼ିଓ ମାଧ୍ୟମରେ ଆପଣ ଦୂରରେ ଅଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣ ଯଦି ବି ଆସିପାରିବେନି, ତାହେଲେ ସେଇ ଯୋଉ ଗାଡ଼ି ପସନ୍ଦ ଆସିଯାଉଛି, ସେଇ ଗାଡ଼ି ସ୍କ୍ରିନସଟ୍ ମାରିକି ତଳେ ଦେଇଥିବା ନମ୍ବରକୁ ଯାଇ ମୋତେ କଣ୍ଟାକ୍ଟ କରନ୍ତୁ। ନାହିଁ ତ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ମେସେଜ କରିଲେ ମୁଁ ଏଇ ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତ ଇଏ ତ ଥିଲା ସେଲେରିଓ 2023 ଲାଷ୍ଟର ଗାଡ଼ି, ମାନେ କହିବାକୁ ଗଲେ 18/10/2023, ଆପଣଙ୍କର ରହିଯାଉଛି ମାତ୍ର 6 ମାସର ଗାଡ଼ି। ଚାଲିଛି ମାତ୍ର 4500 600 ଭଳିଆ କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମୁଁ 6.50 ଲକ୍ଷ, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଟାଟା ନାନୋ, 2014ର ଫାଷ୍ଟ ଓନର ଗାଡ଼ି ଅଛି। ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଯୋଉମାନେ ଇଜି ଡ୍ରାଇଭ୍ ଶିଖିବା ପାଇଁ କିମ୍ବା ସିଟି ରନିଂ କରିବା ପାଇଁ, ସିଟି ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡ୍ରାଇଭିଂ ଶିଖିବା ପାଇଁ ବହୁତ ବଢିଆ ରହିବ ଟାଟା ନାନୋ। ଟାଟା ନାନୋ ଟୁଇଷ୍ଟ ଅଛି। ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 70,000 ଟଙ୍କା ପ୍ରାଇସ୍ ରଖିଛି, ତା ଉପରେ ବି ଭଲ ନେଗୋସିଏସନ କରିକି ଦେବି। ଟାଟା ନାନୋ ଭଳିଆ ଗାଡ଼ି ପାଇଯିବେ, ସେଟା ପୁଣି ଅଣ୍ଡର 1 ଲାଖ ବଜେଟ ଭିତରେ। ମାନେ 70,000 କହୁଛି ଆସ୍କିଂ ପ୍ରାଇସ୍, ଆପଣ ଠିକ ଶୁଣନ୍ତୁ, 70,000 କହୁଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିଦେବି। ଟାଟା ନାନୋ ଟୁଇଷ୍ଟ ମଡେଲ ଆପଣ ପାଇଯିବେ, ଟପ୍ ଏଣ୍ଡ ମଡେଲ ଆପଣ ପାଇଯିବେ। ଟାଟା ନାନୋ ସିଲଭର କଲର ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ଗୁଡ୍ ଲୁକିଂ ଗାଡ଼ି ଅଛି। ଆଉ ସ୍କ୍ରାଚ୍ ଫାଚ୍ ଏଇଥିରେ ଏମିତି ସେମିତି କିଛି ବି ଆପଣଙ୍କର ଗାଡ଼ିରେ ଖର୍ଚ୍ଚ ବାର୍ଚ୍ଚ ବୋଲି ସେମିତି କିଛି ନାହିଁ। ଗାଡ଼ି ସିମ୍ପଲି ଏଇଠୁ ନେବେ, ଗାଡ଼ି ସିଧା ନେଇ ଚଲେଇବେ। ଆପଣ କୋଉ ଗ୍ୟାରେଜ ପୁରେଇବା ନାହିଁ ନା କିଛି କରିବା ନାହିଁ। ଗାଡ଼ିର HSRP number ସହିତ ଆପଣଙ୍କର ଟୋଟାଲ ଫୁଲି ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟ ଆପଣଙ୍କର ଅପଡେଟ୍ ଅଛି। ଆଉ ସିଲଭର କଲର ଗାଡ଼ି ଅଛି, ଟାଟା ନାନୋ ଟୁଇଷ୍ଟ ମଡେଲ ଅଛି, 2014ର ଗାଡ଼ି ଅଛି, ଯାହାର ପ୍ରାଇସ୍ କହିଲି 70,000 ଟଙ୍କା, ତା ଉପରେ ବି ନେଗୋସିଏସନ କରିକି ଦେବି। ଏ ଗାଡ଼ିର କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଆସି ସହିତ ଥରଟେ କଥା ହୁଅନ୍ତୁ, ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ। 70,000 ବଜେଟ୍ ରଖିଛନ୍ତି ମାନେ ଆପଣଙ୍କ ପାଖରେ ଟାଟା ନାନୋ ଆସିଯିବ, ମାରୁତି 800 ଆସିଯିବ, ଜେନ୍ ଆସିଯିବ, ବହୁତ ସାରା ଗାଡ଼ି ଅପସନ୍ ଆପଣଙ୍କୁ ଆସିଯିବ। ତ ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ, ଆସିବେ ନିରାଶ ହିଁ ଫେରିକି ଯିବେନି, ସେ ଗ୍ୟାରେଣ୍ଟି ମୁଁ ଦଉଛି। ଆପଣ ଆସନ୍ତୁ ଆଉ ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ। ଆଉ ଯଦି ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିଦେଲେ ମୁଁ ଗାଡ଼ିର ଫଟୋକପି, ପ୍ରାଇସ୍ ଆଉ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଜଣେଇବି।
ତ ଏ ତ ଥିଲା ଟାଟା ନାନୋ 2014ର ଫାଷ୍ଟ ଓନର ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛି 70,000 ଟଙ୍କା। ତା ଉପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ତ ଏବେ ଆମ ପାଖକୁ ପଳେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ ଭିଡିଆଇ 2011ର। ହଁ ଆଜ୍ଞା, 2011ର ସୁଇଫ୍ଟ ଭିଡିଆଇ ପଳେଇ ଆସିଛି, ସେକେଣ୍ଡ ଓନର ଗାଡ଼ି ଅଛି। ଯୋଉ ଭାଇ ଭଉଣୀ ମାନେ ଚାହୁଁଥିଲେ ଗୋଟେ 2 ଲକ୍ଷ ବଜେଟ ଭିତରେ ସୁଇଫ୍ଟ ଭଳିଆ ଗାଡ଼ି ଆଉ ବଢିଆ କଣ୍ଡିସନ ଗାଡ଼ି, ତ ଏଇ ଗାଡ଼ି ତାଙ୍କୁ ବହୁତ ବଢିଆ ରହିବ। ମାନେ ଡେଲି ରନିଂ ପାଇଁ ଆପଣଙ୍କର ବହୁତ ବଢିଆ ରହିବ। ଯେହେତୁ ଡିଜେଲ ଇଞ୍ଜିନ ଅଛି, ବେଟର ମାଇଲେଜ ବି ଆପଣଙ୍କୁ ଦେଖିବ। ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 175 ରଖିଲି ଆସ୍କିଂ ପ୍ରାଇସ୍। ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। 175 ରହିଲା ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। 2011ର ସୁଇଫ୍ଟ ଭିଡିଆଇ ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଆଉ ଯାହା ବି ଅଛି ଖର୍ଚ୍ଚ ମର୍ଚ୍ଚ ଅଛି, 11ର ଗାଡ଼ି ଯେହେତୁ, ମାନେ ମେକାନିକାଲ ଉପରେ ସବୁ ଭଲ ଅଛି। ବାସ୍ ଆଉଟର ଲୁକ୍ସ ଉପରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ, 5-7 ହଜାର ଭଳିଆ ଖର୍ଚ୍ଚ କରିବାକୁ ପଡିବ ଆଉଟର ଲୁକ୍ସ ଉପରେ, ଯୋଉଟା କି ଆପଣ ଆସିଲା ପରେ ମୁଁ ନେଗୋସିଏସନ କରିକି ଆପଣଙ୍କୁ ଦେବି। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଦେଖୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ଆଉ ସିଟ୍ କଭର ଜଷ୍ଟ ଟିକେ ଫଟା ଅଛି, ଆପଣଙ୍କର ଚାହିଁଲେ ସିଟ୍ କଭର ବି ଆପଣ ଚେଞ୍ଜ କରିପାରିବେ ଏଇଠି। ଆଉ ଆସେସରିଜ ଆମ ପାଖରେ ମିଳୁଛି, ତ ସିଟ୍ କଭର ଚାହିଁଲେ ବି ଆପଣ ପକେଇ ପାରିବେ। ତ ଏବେ ରିଅର ବି ଦେଖିପାରୁଥିବେ କେମିତି କଣ କଣ୍ଡିସନ ଅଛି। ରିଅର ବି ଆପଣ ଦେଖିପାରୁଥିବେ। ଗାଡ଼ି ଯେହେତୁ ଏବେ ସାଙ୍ଗେ ସାଙ୍ଗେ ଆସିଛି, ତ ଗାଡ଼ି ୱାସିଂ ଫାସିଂ କିଛି ହେଇନି ଆପଣଙ୍କର। ତ ଯାହା ଅଛି ଏମିତି ଡଷ୍ଟି ଲୁକ୍ରେ ଆପଣଙ୍କର ଅଛି। ଆଉ କଲର ବି ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଛାଡିଥିବ ଆପଣ ଦେଖୁଛି। ଯାହା ବି ଆଉଟର ଲୁକ୍ସ ଉପରେ କହିଦେଲି, 5-7 ହଜାର ଟଙ୍କା ଖର୍ଚ୍ଚ ହବ ଆଉଟର ଲୁକ୍ସ ଉପରେ। ଆପଣ ମାଇଣ୍ଡ ସେଇଟା ଧରିକି ଆସନ୍ତୁ, 5-7 ହଜାର ଟଙ୍କା, 10,000 ଭିତରେ ଆପଣଙ୍କର ଆଉଟର ଲୁକ୍ସ ଉପରେ ଖର୍ଚ୍ଚ କରିବାକୁ ପଡିବ। ଆଉ ଯୋଉ 175 କହିଲି, ତା ଉପରେ ବି ନେଗୋସିଏସନ ମୁଁ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। ଯେମିତିକି 175 ଭିତରେ ଆପଣଙ୍କର ଗାଡ଼ିର ଏଣ୍ଟାୟାର ମାନେ କାମ ଦାମ ସବୁ ମିଶିକି, ଆରଟିଓ, ଓନରସିପ ଟ୍ରାନ୍ସଫର ସବୁ ମିଶିକି ଆପଣଙ୍କ ତାରି ଭିତରେ ଯେମିତି ରହୁଥିବ, ସେଇଭଳିଆ ବ୍ୟବସ୍ଥା କରିଦେବି। ଆପଣ ଥରୁଟେ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ପସନ୍ଦ ହଉଛି, ଦେନ୍ ଆଗକୁ ଆମେ ପ୍ରୋସେସ କରିବା। ତ ଇଏ ତ ଥିଲା 2011ର ସେକେଣ୍ଡ ଓନର ସୁଇଫ୍ଟ ଭିଡିଆଇ, ଯୋଉଟା ଚାଲିଛି 78,000 କିଲୋମିଟର ମାତ୍ର ଚାଲିଛି, ଯାହାର ପ୍ରାଇସ୍ ରଖିଛି 175। ତାପରେ ବି ନେଗୋସିଏସନ କରିକି ଦେବି। କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ ମୋତେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, କଥା ହୁଅନ୍ତୁ। ଆଉ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ଚାହିଁଲେ ମେସେଜ କରି ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋ କପି, ଡିଟେଲ୍ସ ଆପଣ ମଗେଇ ପାରିବେ। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆମ ପାଖକୁ ପଳେଇ ଆସିଛି 7 ସିଟରରେ ବୋଲେରୋ ଏସ୍ଏଲ୍ଇ ଅଛି ଆପଣଙ୍କର ଏଇଟା। ଆଉ 2018 ଗାଡ଼ି ଅଛି। 18 ଗାଡ଼ି ହେଲେ ବି ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ରହିଯାଉଛି, କିନ୍ତୁ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ସେକେଣ୍ଡ ଓନର ମାନେ ନୁହେଁ କି ଗାଡ଼ିରେ କଣ କିଛି ଛୋଟ ମୋଟ ଇଏ ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। 2018ର ବୋଲେରୋ ଏସ୍ଏଲ୍ଇ ମଡେଲ ଅଛି, 7 ସିଟର ମଡେଲ ଅଛି। ଆଉ ଆପଣଙ୍କର ଚାଲିଛି ମାତ୍ର ସେଇ 1 ଲାଖ ଭଳିଆ ରନିଂ ହେଇଛି। 1 ଲାଖ ବୋଲେରୋ ପାଇଁ କିଛି ଅଧିକା ନୁହଁ। ଆଉ ଭାଲୁଏସନ ବି କମେନି। 1 ଲାଖ ବି ହେଲେ ଆପଣଙ୍କର 4 ଲକ୍ଷ 5 ଲକ୍ଷ ଭଳିଆ ଚାଲିବ ଗାଡ଼ି, ଟଙ୍କାଟା ପଇସା ଖର୍ଚ୍ଚ ମାଗିବନି। ଯାହା ବଡି ଉପରେ, ମହିନ୍ଦ୍ରାର ବଡି ଉପରେ ଯାହା ଛୋଟ ମୋଟ ଖର୍ଚ୍ଚ ଆସେ, ଯୋଉଟା କି ବଡି ରଷ୍ଟିଂ ଫଷ୍ଟିଂ ଜଲ୍ଦି ଧରିଦିଏ, ତ ସେସବୁ ଜିନିଷ ୟା ଦେହରେ କିଛି ନାହିଁ। ଆପଣ ସିଧା ନେବେ, ଏଇଠୁ ନେବେ ଗାଡ଼ି, ପରଚେଜ କରିକି ସିଧା ତେଲ ପକେଇକି ଚଲେଇବେ, ବୁଲିବେ। କିଛି କୌଣସି ସୋରୁମରେ ପୁରେଇବାର ନାହିଁ ନା କୌଣସି ୱାର୍କସପରେ ପୁରେଇବାର ନାହିଁ। ଗାଡ଼ି ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଖାଲି ଭିଡ଼ିଓ ମାଧ୍ୟମରେ କହିଦଉଛି ଏଇଟା ନୁହଁ, ଆପଣ ଫିଜିକାଲ ଆସିଲା ପରେ ବି, ଆପଣ ଦେଖିଲା ପରେ ବି ଆପଣ ଜାଣିପାରିବେ ଗାଡ଼ି କେମିତି କଣ କଣ୍ଡିସନ ଅଛି ବୋଲେରୋ। ଆଉ ଆର ପ୍ରାଇସ୍ ରଖିଛି, ମାତ୍ର ରଖିଛି 6,10,000 ଟଙ୍କା, ଯୋଉଟା କହିଲି ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହଁ। ଆସ୍କିଂ ପ୍ରାଇସ୍ କହିଲି 6,10,000, ତାପରେ ବି ନେଗୋସିଏସନ କରିକି ଦେବି। ଆଉ କେତେ କଣ ଫାଇନାଲ ପ୍ରାଇସ୍ ହବ, ମୋ ସହିତ କଥାବାର୍ତ୍ତା ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ତଳେ ଦେଖୁଥିବେ ମୋ ନମ୍ବର, ସେଇ ନମ୍ବର ମୋ ପର୍ସନାଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ବି ସେଇଟା। ଏଇଟା ଆପଣଙ୍କ ଯେତେବେଳେ ଚାହିଁବେ ସେତେବେଳେ କଲ୍ କରିପାରିବେ। ଆଉ ଯଦି ବି ଫୋନ୍ ନ ରିସିଭ୍ କରିପାରିବି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନସଟ୍ ମାରିକି ଯଦି ସେୟାର କରିଦେବେ, ତାହେଲେ ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି, ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ତ ଇଏ ତ ଥିଲା 2018ର ବୋଲେରୋ ଏସ୍ଏଲ୍ଇ ମଡେଲ ଅଛି, 7 ସିଟର ମଡେଲ ଅଛି, ଚାଲିଛି ମାତ୍ର ସେଇ ଲକ୍ଷେ ଭଳିଆ, 1 ଲାଖ ପ୍ଲସ୍ ରନିଂ ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି 6 ଲକ୍ଷ 10, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। ଯଦି ଆପଣ ଗୋଟେ ଖୋଜୁଛନ୍ତି, ଗୋଟେ ବୋଲେରୋ ଏସ୍ଏଲ୍ଇ ମଡେଲ ଖୋଜୁଛନ୍ତି, ତାହେଲେ ତୁରନ୍ତ ଟ୍ରୁ ଭ୍ୟାଲୁ ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର, ତାପରେ ବସିକି ଯାହା ଅନ୍ ଟେବୁଲ ନେଗୋସିଏସନ କରି ଫାଇନାଲ କରି ଗାଡ଼ି ପରଚେଜ କରିପାରିବେ। ଏ ଗାଡ଼ି ଚାହିଁଲେ ଆପଣ କ୍ୟାସ୍ ମାଧ୍ୟମରେ ବି ପରଚେଜ କରିପାରିବେ, ଚାହିଁଲେ ଆପଣଙ୍କର ଫାଇନାନ୍ସ ମାଧ୍ୟମରେ ଆପଣ ପରଚେଜ କରିପାରିବେ। ଆଉ ଦେଖିପାରୁଥିବେ ଗାଡ଼ିର ଟୋଟାଲ ଅଲ୍ ଆସେସରିଜ ଫିଟେଡ୍ ଅଛି। କୋଉଠି ଗାଡ଼ି ଉପରେ ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ସିଧା ଏଇଠୁ ଗାଡ଼ି ଆପଣ ପରଚେଜ କରିକି ନେଇକି ଯିବେ। ଲାଇକ୍ ସୋରୁମ କଣ୍ଡିସନ ଗାଡ଼ି ସିଧା ପରଚେଜ କରିକି ଘରକୁ ନେଇକି ଯିବେ। ତ ଇଏ ତ ଥିଲା 2018ର ବୋଲେରୋ ଏସ୍ଏଲ୍ଇ ମଡେଲ। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆମ ପାଖକୁ ପଳେଇ ଆସିଛି ଗ୍ରାଣ୍ଡ ଆଇଟେନ୍ ହ୍ୱାଇଟ୍ କଲରରେ, ଫାଷ୍ଟ ଓନର ଗାଡ଼ି, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। 2017 ଲାଷ୍ଟର ଗାଡ଼ି ଅଛି। ଆଉ ରନିଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 21,000 ମାତ୍ର ରନିଂ ଅଛି।
2017ର ହ୍ୱାଇଟ୍ କଲର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲରେ ରହିଲା, ମାତ୍ର ଚାଲିଛି 21,000 କିଲୋମିଟର ମାତ୍ର ଚାଲିଛି। ପ୍ରାଇସ୍ ବି ବେଶୀ ରଖିନି, 390 ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ହଁ ଆଜ୍ଞା, 2017ର ଫାଷ୍ଟ ଓନର ଗାଡ଼ି, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ହ୍ୱାଇଟ୍ କଲରରେ ଚାଲିଛି, ମାତ୍ର 21,000 ରନିଂ ହେଇଛି, ଚାଲିଛି, ଯାହାର ପ୍ରାଇସ୍ ରଖିଛି 390, ତା ଉପରେ ବି ଆସ୍କିଂ, ମାନେ ଆସ୍କିଂ ପ୍ରାଇସ୍ 390, ତା ଉପରେ ବି ନେଗୋସିଏସନ କରିକି ଦେବି ଆପଣଙ୍କୁ। ଆଉ ମାର୍କେଟ ଏମିତି କେହି ବି ଏମିତି ପ୍ରାଇସ୍ ଦଉନଥିବେ, ଯୋଉଟାକି ମୁଁ ଟ୍ରୁ ଭାଲ୍ୟୁ ଆପଣଙ୍କୁ ମିଳିଯିବ। ଗ୍ରାଣ୍ଡ ଆଇଟେନ୍ ଭଳିଆ ଗାଡ଼ି ଆପଣ ପାଇଯିବେ, ପୁଣି ୱେଲ୍ ମେଣ୍ଟେନରେ ଅଛି, ପୁରା ସୋରୁମ୍ ଲାଇକ୍ ସୋରୁମ୍ କଣ୍ଡିସନ ଭଳିଆ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ପୁରା ସ୍ପୋର୍ଟସ ମଡେଲ ଗାଡ଼ି ଅଛି। ଅଲ୍ ଫିଚର୍ସ ଆପଣ ଏଥିରେ ଆଭେଲେବଲ୍ ରହିଯିବ, କେବଳ ଆଲୟ ହ୍ୱିଲ୍କି ଛାଡ଼ି। ଆଉ ଆପଣଙ୍କର ବ୍ୟାକ୍ କ୍ୟାମେରା ରହୁଛି, ଆଉ ଆପଣଙ୍କର ରହୁଛି ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ବି ରହୁଛି। ବହୁତ ବଢ଼ିଆ ଅଛି ଗାଡ଼ି, ଆଉ ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଯେଉଁ ଭାଇ ଭଉଣୀମାନେ ଆପଣ ଚାହୁଁଥିଲେ ଗୋଟେ ଲାଟେଷ୍ଟ ମଡେଲ ଗାଡ଼ି ଆଉ ଆପଣଙ୍କର ବେଟର ଡ୍ରାଇଭିଂ କ୍ୱାଲିଟି ଆପଣ ପାଇବା ପାଇଁ, ତ ଗ୍ରାଣ୍ଡ ଆଇଟେନ୍ ଆପଣଙ୍କୁ ସେସବୁ ସୁବିଧା ଆପଣଙ୍କୁ ଦେଇଦେବ, ଯୋଉଟାକି ହ୍ୱାଇଟ୍ କଲରରେ 2017 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଆଉ ଯାହାର ପ୍ରାଇସ୍ ରଖିଛି ମାତ୍ର 390, ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରିକି ଦେବି। ଆଉ ଦେଖିପାରୁଥିବେ ଗାଡ଼ି ପୁରା ସ୍କ୍ରାଚଲେସ୍ ଗାଡ଼ି, ଯାହା ବି ଅଛି ଆପଣ ଭିଡ଼ିଓ ମାଧ୍ୟମରେ ଏବେ ଡଷ୍ଟି ଲୁକ୍ରେ ଅଛି, ସେମିତି ଦେଖାଯାଉଥିବ, କିନ୍ତୁ ନହେଲେ ଆପଣ ଫିଜିକାଲ ଆସିଲା ପରେ ଆପଣ ଦେଖିପାରିବେ। ତ କ୍ୟାମେରା ଭାଇ, ଟିକେ ପାଖକୁ ପଳେଇ ଆସ, ଆମେ ଦେଖେଇଦେବା ଇଣ୍ଟେରିୟର, ଦେଖେଇଦେବା ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି। ଆଉ ଆପଣ ଦେଖିପାରୁଥିବେ କିଲେସ୍ ଏଣ୍ଟ୍ରି ଆପଣଙ୍କର ଅଛି, ଯୋଉଠି ରିମୋଟ କଣ୍ଟ୍ରୋଲ କି ଅଛି ଆପଣଙ୍କର, ସେଣ୍ଟ୍ରାଲ ଲକିଂ ବି ଅଛି ଆପଣଙ୍କର, ଚାବିରେ ଆପଣ ପାଇଯିବେ। ତା ସହିତ ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ସହିତ power ORVM, auto foldable, electric adjustable ଆପଣଙ୍କର ORVM ପାଇଯିବେ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ବି ପାଇଯିବେ ଆପଣଙ୍କର। ଆଉ ଆପଣଙ୍କର ଡିସପ୍ଲେ ପାଇଯିବେ, ଆପଣଙ୍କର 3D ର ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ୱିଥ୍ କ୍ୟାମେରା ଆପଣ ବି ପାଇଯିବେ, ବ୍ୟାକ୍ କ୍ୟାମେରା ବି ଆପଣ ପାଇଯିବେ। ଆଉ ଯେହେତୁ ଫ୍ଲୁଇଡିକ୍ ଡିଜାଇନ ଅଛି ଗାଡ଼ି, ଆପଣଙ୍କୁ ଲାଗୁଥିବ ବାହାରୁ ଆପଣଙ୍କୁ ଛୋଟ ଗାଡ଼ି, କିନ୍ତୁ ଇଣ୍ଟେରିୟର ଆପଣଙ୍କୁ ବହୁତ ସ୍ପେସ୍ ରହିବ। ଆଉ ପଛରେ ଆପଣଙ୍କର ପାଇଯିବେ ରିଅର ଏସି ଭେଣ୍ଟ ସହିତ ଆପଣଙ୍କର ପାୱାର, ମାନେ ଆପଣଙ୍କର ଚାର୍ଜିଂ ସକେଟ ବି ଆପଣ ପାଇଯିବେ ରିଅରରେ, ଆପଣ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ କଣ୍ଡିସନ ଅଛି, ଡୁଆଲ ଟୋନରେ ଗାଡ଼ି ଆପଣଙ୍କର ରହିବ, ଆଉ ହ୍ୱାଇଟ୍ କଲରରେ ଗାଡ଼ି ଆପଣଙ୍କର ରହିବ। ବହୁତ ବଢ଼ିଆ କଣ୍ଡିସନ ଆପଣଙ୍କର ଗାଡ଼ି ରହିବ, ଯୋଉଟାକି ଅଣ୍ଡର ବଜେଟ୍ ଭିତରେ ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍। 390 କହିଲି ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ଆପଣଙ୍କୁ ମିଳିଯିବ, 2017 ମଡେଲ ଆପଣଙ୍କୁ ମିଳିଯିବ। ସେଟା ପୁଣି ରନିଂ ହେଇଛି 21,000 ମାତ୍ର ରନିଂ ହେଇଛି। 21,000 ଗ୍ରାଣ୍ଡ ଆଇଟେନ୍ ପାଇଁ ପୁରା ନଥିଙ୍ଗ, ମାନେ କିଛି ନୁହଁ। ଆପଣ ଲାଇକ୍ ସୋରୁମ୍ କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିଯିବ, ଆଉ ସେଇଟା ପୁଣି 390ରେ, ମାନେ ଯୋଉଟା କହିଲେ ଆସ୍କିଂ। ଫାଇନାଲ କେତେ କ'ଣ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ବି ମଧ୍ୟ ଆପଣ ମେସେଜ କରିଦେଲେ ମୁଁ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ଆଉ ଯେତେବେଳେ ବି ଭିଡ଼ିଓ ଏଇଟା ଦେଖୁଛନ୍ତି, ସେଇ ସାଙ୍ଗେ ସାଙ୍ଗେ ତଳେ ଦେଇଥିବା ନମ୍ବରକୁ ଯାଇ ମୋତେ କଲ୍ କରନ୍ତୁ। ସେଇ ନମ୍ବର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ ବି ମେସେଜ କରିପାରିବେ। ସବୁଠୁ ବେଟର ହେବ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିଦିଅନ୍ତୁ, ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ଆପଣଙ୍କୁ ଦେଇଦେବି। ଯଦି ଆପଣ ଲୋକାଲ ଅଛନ୍ତି, କଟକ ଭୁବନେଶ୍ୱର ଲୋକ ଅଛନ୍ତି, ତ ତୁରନ୍ତ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ପରଚେଜ କରନ୍ତୁ। କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। 2017 ମଡେଲ ଯେହେତୁ ଅଛି, ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବଜେଟ୍ ଡିପି ଦିଅନ୍ତୁ, ଗାଡ଼ି ଆପଣ ଇଜିଲି ପରଚେଜ କରିକି ନେଇକି ଯିବେ। ଓଡ଼ିଶାର ଯେକୌଣସି ଜାଗାରେ ଆପଣ ହେଇଥାନ୍ତୁ ନା କାହିଁକି, ଫାଇନାନ୍ସ ଆଭେଲେବୁଲ୍ ଆମର ରହୁଛି, ଇଜିଲି ଆପଣ ଫାଇନାନ୍ସ ଏଇଠୁ ପାଇଯିବେ। ତ ଇଏ ତ ଥିଲା 2017ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ଅଛି, ହ୍ୱାଇଟ୍ କଲରରେ, ରନିଂ ହେଇଛି ମାତ୍ର 21,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ରଖିଛି 390, ତା ଉପରେ ବି ନେଗୋସିଏସନ କରିକି ଦେବି। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ, ଗାଡ଼ି ପରଚେଜ କରିକି ନେଇକି ଯାଆନ୍ତୁ। ତ ଏବେ ଯିବା ନେକ୍ସଟ ଗାଡ଼ି ଆସନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ୱାଗନର VXI model ଅଛି, 2016ର ସେକେଣ୍ଡ ଓନର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ମାନେ ନୁହଁ କି ବହୁତ ଖରାପ ଗାଡ଼ି, ସେକେଣ୍ଡ ଓନର ଗାଡ଼ି ମାନେ ଓନର ସେଲ୍ ସେକେଣ୍ଡ, ବହୁତ ଭଲ କଣ୍ଡିସନ ଗାଡ଼ି ଅଛି। ଆପଣ ଫିଜିକାଲ ଆସିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଖାଲି ୱାଗନର ଗୋଟେ ମଡେଲ ନାହିଁ, ବହୁତ ସାରା ମଡେଲ ଅଛି। ତାକୁ ବି ଟେଷ୍ଟ ଡ୍ରାଇଭ୍ ନେବେ, ଆକୁ ବି ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ କିଛି ଯଦି କ'ଣ ପ୍ରୋବ୍ଲେମ ବାହାରିଲା ତାହେଲେ ଇଏ କରିବେ। କିନ୍ତୁ ମୁଁ ଯାହା ଜାଣିଛି, ମୁଁ ଏଇଟା ଫିଜିକାଲି ମୁଁ ଚଲେଇଛି ଏ ଗାଡ଼ିକି, ତ ଏ ଗାଡ଼ି କୌଣସି ଟଙ୍କାଟା ପଇସା ଖର୍ଚ୍ଚ ନାହିଁ। ଯାହା ଗୋଟେ ପଛରେ ଗୋଟେ ଡେଣ୍ଟ ଅଛି, ଡେଣ୍ଟ ପାଇଁ ଯାହା 2-3 ହଜାର ଟଙ୍କା ଆପଣ ଖର୍ଚ୍ଚ କରିବେ, ନହେଲେ ଗାଡ଼ିରେ କୌଣସି ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ରଖିଛି 287 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ବି ଭଲ ନେଗୋସିଏସନ କରିକି ଦେବି। 287 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ କରିଦେବି। ଟ୍ରୁ ଭ୍ୟାଲୁ ଆସନ୍ତୁ, ଆଶିଷ ଭାଇ ସହିତ ଦେଖା କରନ୍ତୁ, କଥା ହୁଅନ୍ତୁ। ମୁଁ କହିଛି ନେଗୋସିଏସନ କରିକି ଦେବି, ତ ମୋତେ ମିଟ୍ କରନ୍ତୁ। ଯାହାକୁ ମାନେ ତାକୁ ମିଟ୍ କରିକି ପଳେଇବେ, କହିବେ ନେଗୋସିଏସନ ହେଲାନି। କାରଣ ମୁଁ ପ୍ରାଇସ୍ ଡାକୁଛି କୋଉ ଗାଡ଼ିର, ମୁଁ ଯେକୌଣସି ଗାଡ଼ିର ମୁଁ ପ୍ରାଇସ୍ ଆଣିଛି, ତ ସେଇ ଗାଡ଼ି ଉପରେ ମୁଁ ଭିଡ଼ିଓ ବନାଉଛି। ତ ମୁଁ ଏ ଗାଡ଼ିର ପ୍ରାଇସ୍ ଆଣିଛି, କେତେ କ'ଣ ଫାଇନାଲ ପ୍ରାଇସ୍ ହେବ ସେଇଟା ଆପଣ ଆସିଲା ପରେ ହିଁ ଜାଣିପାରିବେ। ନାହିଁ ତ ମୋତେ ଫୋନ୍ ମାଧ୍ୟମରେ କଲ୍ କଲେ ମୁଁ ହ୍ୱାଟ୍ସଆପ୍ ଆପଣଙ୍କୁ କରିଦେବି, ଫାଇନାଲ ପ୍ରାଇସ୍ ଆପଣ ଜାଣିଦେବେ। ତ ଇଏ ତ ଥିଲା 2016ର, ଯୋଉଟାକି ୱାଗନର VXI model ଅଛି। ଆଉ ଚାଲିଛି ବି ବେଶୀ ଚାଲିନି, ସେଇ 75,000 କିଲୋମିଟର ଭିତରେ ଚାଲିଛି ଗାଡ଼ି। ଆଉ ସେକେଣ୍ଡ ଓନର ଗାଡ଼ି ଅଛି, 16ର ଗାଡ଼ି, ଆପଣଙ୍କର 287 ରହିଲା ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଥରୁଟେ ଷ୍ଟୋର ଭିଜିଟ୍ କରି ଗାଡ଼ି ଦେଖନ୍ତୁ, ଆପଣ ଚାହିଁଲେ ଏଟାକୁ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ଯେହେତୁ 2016ର ଗାଡ଼ି ଅଛି, ଆପଣ ଇଜିଲି 2-3 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ଆଉ ଡିପି ଆପଣଙ୍କୁ ସେଇ ଲକ୍ଷ ଟଙ୍କା ଭଳିଆ ଆପଣଙ୍କୁ ଡିପି ଦେଲେ ଆପଣଙ୍କର ଇଜିଲି ପରଚେସ୍ କରିକି ଗାଡ଼ି ନେଇକି ଯିବେ। ତ ଏଇଟା ଥିଲା ୱାଗନର 2016ର ସେକେଣ୍ଡ ଓନର, ଯାହାର ପ୍ରାଇସ୍ ଅଛି 287। ଏବେ ଯିବା ନେକ୍ସଟ ଗାଡ଼ି, ଆସନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି 2022ର ମଡେଲ ଏମଜି ଆଷ୍ଟର ପଳେଇ ଆସିଛି। ସିଭିଟି ଇଞ୍ଜିନରେ ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର। ପାନାରୋମିକ ସନରୁଫ ସହିତ ଡାଇମଣ୍ଡ କଟ୍ ଆଲୟ ବି ଆପଣଙ୍କର ପଳେଇ ଆସିବ। ୱିଥ୍ ଆପଣଙ୍କର 360 ଭ୍ୟୁ କ୍ୟାମେରା ଆପଣଙ୍କର ଆସିଯିବ। ଆଉ ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଏମଜି ଆଷ୍ଟର ସିଭିଟି ଇଞ୍ଜିନରେ ଗାଡ଼ି ଅଛି ଆପଣଙ୍କର। ଆଉ ହ୍ୱାଇଟ୍ କଲରରେ ଗାଡ଼ି ଅଛି, 2022ର ମଡେଲ, ପୁରା ପାନାରୋମିକ ସନରୁଫ ସହିତ ପୁରା ଆପଣଙ୍କର ଆସିଯାଉଛି। ଡାଇମଣ୍ଡ କଟ୍ ଆଲୟ ସହିତ ଆପଣଙ୍କର 360 ଭ୍ୟୁ କ୍ୟାମେରା ବି ପଳେଇ ଆସୁଛି। ଗୋଟେ ଯଦି ଚାହୁଁଛନ୍ତି ଗୋଟେ ବଜେଟ୍ ଭିତରେ ଆପଣଙ୍କର ନେବା ପାଇଁ ଗୋଟେ ଏସ୍ୟୁଭି ସେଗମେଣ୍ଟ ଭିତରେ, ତାହେଲେ ଏମଜି ଆଷ୍ଟର ବହୁତ ବଢିଆ ରହିବ ଆପଣଙ୍କର ସିଲେକ୍ସନ, ଯୋଉଟାକି ଆପଣଙ୍କର ଆମ ପାଖକୁ ପଳେଇ ଆସିଛି ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନର, ପୁରା ପଳେଇ ଆସିଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଆପଣଙ୍କର ଏମଜି ଆଷ୍ଟର ZS model ଅଛି ଆପଣଙ୍କର। ଆଉ ସିଭିଟି ଇଞ୍ଜିନ ଗାଡ଼ି ଅଛି। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି 12 ଲକ୍ଷ 50, ଆସ୍କିଂ ପ୍ରାଇସ୍ ରଖିଛି। ତା ଉପରେ ବି ନେଗୋସିଏସନ କରିକି ଦେବି। ହଁ ଆଜ୍ଞା, ବହୁତ ଭଲ ନେଗୋସିଏସନ କରିକି ଦେବି। ପ୍ରାଇସ୍ ଶୁଣିକି ଟିକେ ହାଇ ଲାଗୁଥିବ, କାରଣ ଏମଜିର ଆପଣଙ୍କର ନ୍ୟୁ କାର୍ ଆପଣ ପ୍ରାଇସ୍ ବୁଝନ୍ତୁ। ଏଇଟା 2022ର ମଡେଲ ଅଛି ଆଉ ପୁରା ଟପ୍ ଏଣ୍ଡ ମଡେଲ, ସ୍କ୍ରାଚଲେସ୍ ଗାଡ଼ି ଅଛି ଆପଣଙ୍କର, ପୁରା ଲାଇକ୍ ସୋରୁମ୍ କଣ୍ଡିସନ। ପୁରା ସୋରୁମରେ ଆପଣଙ୍କର ଯେମିତି କଣ୍ଡିସନ ଅଛି, ଆମ ପାଖରେ ସେମିତି ମଡେଲ, ସେମିତି କଣ୍ଡିସନ ହିଁ ଅଛି ଗାଡ଼ି। ଆଉ ପ୍ରାଇସ୍ ନେଗୋସିଏସନ ହବ, ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ପ୍ରାଇସ୍ ଶୁଣିକି ଟିକେ ହାଇ ଲାଗୁଥିବ ଆପଣଙ୍କୁ। ନେଗୋସିଏସନ ହବ ଆଉ ବହୁତ ଭଲ ନେଗୋସିଏସନ ହବ। ଥରୁଟେ ଷ୍ଟୋର ଭିଜିଟ୍ କରି ଗାଡ଼ି ଆଗ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଆମେ ଅନ୍ ଟେବୁଲ ବସିକି ବଢ଼ିଆ ନେଗୋସିଏସନ କରିକି ଆମେ ଗାଡ଼ି ଆପଣଙ୍କୁ ଦେଇଦେବୁ। ତ ଏ ଗାଡ଼ିର ଯାହା ବି ଫଟୋକପି ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଆଶିଷ ସହିତ, କେତେ କ'ଣ ଫାଇନାଲ ପ୍ରାଇସ୍ ହବ ମୁଁ ସବୁ ଜଣେଇଦେବି। ଆଉ ଯଦି କଟକ ଭୁବନେଶ୍ୱର ଲୋକ ଅଛନ୍ତି, ତାହେଲେ ତୁରନ୍ତ ଆସିକି ଷ୍ଟୋର ଭିଜିଟ୍ କରିକି ଆପଣ ଜଲ୍ଦି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଇଜିଲି ପରଚେସ୍ କରିଦେବେ। ଆଉ ଏମଜି ଆଷ୍ଟର ଆମର ବହୁତ ସାରା କଲେକ୍ସନ ନାହିଁ, ଗୋଟେ କଲେକ୍ସନ ଅଛି। ଯୋଉ ସିରିୟସ୍ ବାୟର ଅଛନ୍ତି, ତ ମୋତେ କଲ୍ କରନ୍ତୁ ସାଙ୍ଗେ ସାଙ୍ଗେ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସେ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଯଦି ମୁଁ କଲ୍ ରେସ୍ପନ୍ସ କରିପାରୁନି, ତାହେଲେ ମୋତେ ହ୍ୱାଟ୍ସଆପ୍ ବି କରିଦିଅନ୍ତୁ। ମୁଁ ପଛରେ ଆପଣଙ୍କୁ ଗାଡ଼ିର ପ୍ରାଇସ୍, ଫଟୋକପି ଡିଟେଲ୍ସ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଇଏ ତ ଥିଲା ଏମଜି ଆଷ୍ଟର। ଆଉ ରନିଂ ବେଶୀ ହେଇନି, ରନିଂ ଆପଣଙ୍କର ସେଇ 18,000 କିଲୋମିଟର, 18,000 କିଲୋମିଟର ଭଳିଆ ରନିଂ ଅଛି ଗାଡ଼ିର। ଆଉ 2022ର ମଡେଲ, ଫାଷ୍ଟ ଓନର ଗାଡ଼ି, ଏମଜି ଆଷ୍ଟର, ସିଭିଟି ଇଞ୍ଜିନରେ ଗାଡ଼ି ଅଛି ଆପଣଙ୍କର, ସିଭିଟି ଟ୍ରାନ୍ସମିଶନ ଅଛି ଆପଣଙ୍କର। ଆଉ ଗାଡ଼ି ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଆଉ କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ମୋ ସହିତ କଥା ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଇଏ ତ ଥିଲା ଏମଜି ଆଷ୍ଟର 2022ର, ଯାହାର ପ୍ରାଇସ୍ ରଖିଛି 12 ଲକ୍ଷ 50, ତା ଉପରେ ବି ନେଗୋସିଏସନ ହବ। ଏବେ ଯିବା ନେକ୍ସଟ ଗାଡ଼ି ଉପରେ, ଆସ। ତ ଏବେ ଆମ ପାଖକୁ ପଳେଇ ଆସିଛି ଗ୍ରାଣ୍ଡ ଆଇଟେନ୍ ନିଅସ, ରେଡ୍ କଲରରେ ଗାଡ଼ି ଅଛି, ସ୍ପୋର୍ଟସ ମଡେଲରେ ଗାଡ଼ି ଅଛି ଆଉ ଗାଡ଼ି ଅଟୋମେଟିକରେ ଗାଡ଼ି ଅଛି। ଯୋଉ ଭାଇ ଭଉଣୀମାନେ ଚାହୁଁଥିଲେ ଗୋଟେ ଅଟୋ ଟ୍ରାନ୍ସମିଶନ ଗାଡ଼ି ଆଉ ହୁଣ୍ଡାଇର ଗାଡ଼ି, ତ ଆମ ପାଖକୁ ପଳେଇ ଆସିଛି 2021ର ଗ୍ରାଣ୍ଡ ଆଇଟେନ୍ ନିଅସ ପଳେଇ ଆସିଛି, ସ୍ପୋର୍ଟସ ମଡେଲରେ ପଳେଇ ଆସିଛି, ଅଟୋମେଟିକରେ ଗାଡ଼ି ପଳେଇ ଆସିଛି। ଆଉ ପ୍ରାଇସ୍ ବି ବେଶୀ ରଖିନି, 590 ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। ଆପଣ ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି, ତାପରେ ଯାହା ଅନ୍ ଟେବୁଲ ଆମେ ବସିକି କଥା ହେବା। ଆଉ ଗାଡ଼ି ପ୍ରାଇସ୍ ଶୁଣିକି ଟିକେ ହାଇ ଲାଗୁଥିବ ଆପଣଙ୍କୁ, କିନ୍ତୁ ଅନ୍ ଟେବୁଲ ନେଗୋସିଏସନ ରହୁଛି। ଯେକୌଣସି ଗାଡ଼ି ମୁଁ ଭିଡ଼ିଓ ବନେଇଛି, ସବୁ ଗାଡ଼ିର ଆସ୍କିଂ ପ୍ରାଇସ୍ କହିଛି। ଆସ୍କିଂ ପ୍ରାଇସ୍ ଶୁଣିକି ଜଜମେଣ୍ଟ କରନ୍ତୁନି, କାରଣ ନେଗୋସିଏସନ କୋଉ ଯାଏ କ'ଣ ଯାଏ ସେଇଟା ନା ମତେ ଜଣା ନା ଆପଣଙ୍କୁ ଜଣା। ଆପଣ ଆସିଲା ପରେ, ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ଆଉ ମାର୍କେଟରେ ଯାହା ବି ଏ ଗାଡ଼ିର ପ୍ରାଇସ୍ ଥିବ, ଯେକୌଣସି ଡିଲର ରଖିଥିବେ, ଟ୍ରୁ ଭାଲ୍ୟୁରେ ଆପଣଙ୍କୁ 20-30 ହଜାର ଭଳିଆ ଲେସ୍ରେ ଆପଣ ଗାଡ଼ି ପାଇବେ, ବେନିଫିଟରେ ଗାଡ଼ି ପାଇବେ। ଆଉ ପୁରା ଟ୍ରାନ୍ସପେରେନ୍ସି ରହିବ ଆପଣଙ୍କର, ପେମେଣ୍ଟ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ସବୁ କିଛି ଟ୍ରାନ୍ସପେରେନ୍ସି ରହିବ। ଟଙ୍କାଟା ଟଙ୍କାଟାର ମନି ସିଟ୍ ଆପଣ ନେବେ। ଆଉ ମାରୁତିରୁ ଯେହେତୁ ଗାଡ଼ି ଆପଣ ପରଚେସ୍ କରୁଛନ୍ତି, ହୁଏତ ହୁଣ୍ଡାଇ ବ୍ରାଣ୍ଡରେ ହେଇପାରେ, କିନ୍ତୁ ମାରୁତି ଟ୍ରୁ ଭ୍ୟାଲୁରୁ ଆପଣ ଗାଡ଼ି ପରଚେସ୍ କରୁଛନ୍ତି, କୌଣସି ଜିନିଷରେ ଆପଣଙ୍କର ହେରାଫେରି ରହିବନି, ପୁରା ଟ୍ରାନ୍ସପେରେନ୍ସି ରହିବ, ଡକୁମେଣ୍ଟେସନଠୁ ଆରମ୍ଭ କରିକି ଆପଣଙ୍କର ପେମେଣ୍ଟ ମୋଡ୍ ପର୍ଯ୍ୟନ୍ତ। ତ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ଯୋଉ ଗାଡ଼ି ମୁଁ ଡାକିଛି 590, ତା ଉପରେ ବି ନେଗୋସିଏସନ କରିକି ଦେବି, ଅନ୍ ଟେବୁଲ ନେଗୋସିଏସନ କରିକି ଦେବି। ଆଉ ଆପଣଙ୍କର ୱାସିଂ, ଭାକୁମ୍, ପଲିସ ଫଲିସ ସବୁ, ଓନରସିପ୍ ଟ୍ରାନ୍ସଫର ସବୁ ଫ୍ରି ରହିବ। ତାରି ଭିତରେ ଆପଣଙ୍କର ସବୁ କଭର ହବ, ଯେକୌଣସି ମାନେ ବଜେଟ୍ ଆପଣଙ୍କ ପ୍ରାଇସ୍ ଫାଇନାଲ ହବ। ତ ଇଏ ତ ଥିଲା ହୁଣ୍ଡାଇ ନିଅସ 2021ର, ଫାଷ୍ଟ ଓନର ଗାଡ଼ି ଅଛି, ଅଟୋମେଟିକରେ ଗାଡ଼ି ଅଛି ଆପଣଙ୍କର, ରେଡ୍ କଲର ଗାଡ଼ି ଅଟୋମେଟିକରେ ଅଛି, ଯାହାର ପ୍ରାଇସ୍ ରଖିଛି 590, ତାପରେ ନେଗୋସିଏସନ କରିକି ଦେବି। ତ ଇଏ ତ ଥିଲା ଯାହା ବି ଆମ ପାଖକୁ ଆଜି ପର୍ଯ୍ୟନ୍ତ ପଳେଇ ଆସିଛି ଟ୍ରୁ ଭ୍ୟାଲୁ ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆଉ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିପାରୁଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଯାହା ବି ଗାଡ଼ି ଆସୁଛି ତାର ଅପଡେଟ୍ ଭିଡ଼ିଓ ମୁଁ ବନଉଛି, ତ ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ସବୁ ଗାଡ଼ିର ଅପଡେଟ୍ ପଳେଇ ପାରିବ। ହୁଏତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡ୍ରିମ୍ କାର୍ ଆପଣଙ୍କୁ ନ ମିଳିପାରେ, ବଟ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆଉ ଏ ଗୋଟେ ଭିଡ଼ିଓରେ ବି ମୁଁ ଏତେ ସର୍ଟ ବଜେଟର ଗାଡ଼ି ମୁଁ କରିନି, ଯୋଉଟାକି ଆପଣଙ୍କର ମ୍ୟାକ୍ସିମମ୍ ଗାଡ଼ି ଆମ ପାଖରେ ରୁହେ ଲକ୍ଷ ଟଙ୍କା ବଜେଟ୍ ଭିତରେ। ତ ଲକ୍ଷ ଟଙ୍କା ବଜେଟ୍ ଭିତରେ ଗୋଟେ ଦୁଇଟା ଗାଡ଼ି ଏମିତି ଆମ ପାଖରେ ଏବେ ଷ୍ଟକ୍ ଅଛି, ବଟ୍ ଆଗକୁ ଆସିବ।
ତ ଆଉ ଯାହା ବି ମୁଁ ଗାଡ଼ିର ପ୍ରାଇସ୍ କହିଛି, ସବୁ ଗାଡ଼ିର ଆସ୍କିଂ ପ୍ରାଇସ୍ କହିଛି, ସେଇଟା କିଛି ଫାଇନାଲ ପ୍ରାଇସ୍ କହିନି। ସବୁ ଗାଡ଼ିର ନେଗୋସିଏସନ୍ ହବ। ପ୍ରାଇସ୍ ଶୁଣିକି ଜମାରୁ ଡରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ସବୁ ଗାଡ଼ିର ଆପଣ ଆସିଲା ପରେ ଯଦି ଗାଡ଼ି ପସନ୍ଦ ହେଉଛି, ତାହେଲେ ମୁଁ ନେଗୋସିଏସନ୍ କରିକି ଦେବି, ବହୁତ ଭଲ ନେଗୋସିଏସନ୍ କରିକି ଦେବି। ମାର୍କେଟରୁ କମ୍ ପ୍ରାଇସ୍ ଏଠି ଆପଣ ମିଳିଯିବ। ତ ପ୍ରାଇସ୍ ଶୁଣିକି ଜମା ଡରି ଯାଆନ୍ତୁନି, ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ହୁଏତ ସେ ବଜେଟ୍ ଭିତରେ ଏ ଗାଡ଼ି ନ ପସନ୍ଦ ହେଇପାରେ, ବଟ୍ ଆମ ପାଖରେ 200 250 ଭଳିଆ ଷ୍ଟକ୍ ରହୁଛି। କିଛି ନା କିଛି ଗାଡ଼ି ଆପଣଙ୍କୁ ଆପଣଙ୍କ ବଜେଟରେ ଆପଣଙ୍କୁ ମିଳିଯିବ। ଆଉ ଯୋଉ ବଜେଟ୍ ଆପଣ ଧରିକି ଆସୁଛନ୍ତି, ଅପସନ୍ ଆପଣଙ୍କୁ ମିଳିଯିବ, ଅପସନ୍ ଉପରେ ଅପସନ୍ ଆପଣଙ୍କୁ ରହୁଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।